ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଅଶୋକ ଦାସ। ହାସ୍ୟରେ ହାସ୍ୟରେ, ବ୍ୟଙ୍ଗରେ ବ୍ୟଙ୍ଗରେ ଭାଇ କେହି ଦେହକୁ ନବ ନାହିଁ। ଏଇ ନିର୍ବାଚନକୁ ନେଇ କେତେ ସବୁ ନେତାମାନେ ଏବେ ଦେଉଛନ୍ତି ଦଳ ବଦଳେଇ। କିଏ ଶଙ୍ଖରୁ ଯାଉଛି ଫୁଲକୁ ଡେଇଁ, ଆଉ କିଏ ଫୁଲରୁ ଆସୁଛି ଶଙ୍ଖ ଫୁଙ୍କିବା ପାଇଁ, ଆଉ କିଏ ହାତରୁ ଡେଇଁ ଯାଉଛି ଫୁଲ ଆଡ଼େ, ଆଉ କିଏ ହାତରୁ ଡେଇଁ ଯାଉଛି ଶଙ୍ଖ ଆଡ଼େ। କିନ୍ତୁ ହାତକୁ ଆସିବାର କେହି ନାଁ ଧରନ୍ତି ନାହିଁ, ହାତକୁ ଆସିବାର ନାଁ କେହି ଧରନ୍ତି ନାହିଁ। ସତେ କ'ଣ ହାତଟା ଏବେ ଯାଇଛି କଣ ଠେସା ହୋଇ? କାଲି ଖବର ଶୁଣୁଥିଲି, ସେଇ ଖବରରେ କହୁଥିଲେ ନିର୍ବାଚନ କମିଶନର ଯେ ଗୋଟାଏ କ୍ୟାଣ୍ଡିଡେଟ୍ ପାଇଁ କୁଆଡ଼େ 95 ଲକ୍ଷ ଟଙ୍କା ଆବଶ୍ୟକ ନିର୍ବାଚନ ଲଢ଼ିବା ପାଇଁ। ହେଲେ ହାତ ଦଳରେ ତ ସାମାନ୍ୟ 50,000 ଟଙ୍କାର ଗୋଟାଏ ଚେକ୍ ଧରେଇ ଦେଲେ। ଏଥିରେ କ'ଣ ହାତ ଦଳିଆ ଆଉ ଏ ନିର୍ବାଚନ ରଣ କ୍ଷେତ୍ରରେ ସେଇ 50,000 ଟଙ୍କା ନେଇ ସେମାନେ ତାଙ୍କ ରଣ ସାମଗ୍ରୀ, ରଣଦୁନ୍ଦୁଭି, ରଣ ପୋଷାକ ଇତ୍ୟାଦି କିଣି ରଣକ୍ଷେତ୍ରରେ ତାଙ୍କର ସୈନ୍ୟମାନଙ୍କୁ ଆପ୍ୟାୟିତ କରି ସେମାନେ କ'ଣ ଆଉ ଯୁଦ୍ଧ କରିପାରିବେ ଆମ ଓଡ଼ିଶାରେ? କାହିଁ ସେମିତି ଆଶା ଆଉ ବିଶ୍ୱାସ ହେଉନାହିଁ। ତତ୍ ସଙ୍ଗେ ସଙ୍ଗେ ଯେତେ ସବୁ ଆଗରୁ ଶଙ୍ଖରେ ପୁରୁଖା ନେତା ଥିଲେ, ସେମାନେ ସବୁ ବର୍ତ୍ତମାନ ଧୀରେ ଧୀରେ ଫୁଲାଭିମୁଖୀ ହେଇଛନ୍ତି। ସତେ ଯେମିତି ମୋଦିଜୀଙ୍କର ସେହି 400 ସ୍ୱପ୍ନକୁ ସାକାର କରିବା ପାଇଁ ସେମାନେ ଆଗରୁ ଅଣ୍ଟା ଭିଡ଼ି ବସିଥିଲେ। ଫୁଲ ପୋଖରୀରେ ଯାଇ ସେମାନେ ସନ୍ତରଣ କରିବା ପାଇଁ ଏଇ ଗ୍ରୀଷ୍ମର, ଏଇ ନିର୍ବାଚନୀ ଗ୍ରୀଷ୍ମର ଉଷ୍ମତାକୁ ସେମାନେ ସେଠି ଶୀତଳତାରେ ପରିଣତ କରିବା ପାଇଁ। କିନ୍ତୁ ପ୍ରତ୍ୟେକ ଜାଗାରେ କିଛି ନା କିଛି ରହିଯାଇଛି। ଆଉ ଆଗରୁ ଲୋକେ କହି ଯାଇଛନ୍ତି, ଯେଉଁମାନେ ପ୍ରକୃତରେ ନା ହେଇପାରିଲେ ବାପର, ନା ସେମାନେ ହୋଇପାରିବେ କାହାର। ଯେଉଁମାନେ ପ୍ରକୃତରେ ନିଜ ଘର ଛାଡ଼ି ଅନ୍ୟ ଘରେ ଯାଇଛନ୍ତି ଆଶ୍ରୟ ନେବା ପାଇଁ, ସେମାନେ କ'ଣ ସେ ଘର ସମ୍ଭାଳି ରହିବେ? ସେ କଥା ବି ବିଶ୍ୱାସ ହେଉନାହିଁ। କାରଣ ଯିଏ କାଲି ଟିକଟ ପାଇନଥିଲା, କାଲି ଯାହାର ନାଁ ନଥିଲା, କାଲି ଯାହାର ସତ୍ତା ନଥିଲା, ସେମାନେ ସେତେବେଳେ ଶଙ୍ଖ ଫୁଙ୍କୁଥିଲେ ଶଙ୍ଖର ଆଶାୟୀ ହୋଇ। ଆଉ ଶଙ୍ଖ ସାଇଙ୍କର ସେଇ ଛତ୍ର ଛାୟା ତଳେ ତାଙ୍କର ଲୋକ ଗୋଟାଏ ପ୍ରବାଦ କରି ଯାଇଥିଲେ, କୁକୁରଟେ ଠିଆ ହେଲେ ବି ଜିତିଯିବ। କିନ୍ତୁ ଆଜି କ'ଣ ସେ ଶଙ୍ଖ ସାଇଙ୍କର ସେ ନାଁ ଯାଇଛି ମଳିନ ହୋଇ, ଯେ ତାଙ୍କ ଦଳକୁ ଛାଡ଼ିଦେଇ ଯେତେ ସବୁ ତାଙ୍କର ତୁଙ୍ଗ ନେତାମାନେ ଯାଉଛନ୍ତି ଫୁଲ ସହିତ ହାତ ମିଳାଇବା ପାଇଁ, ଆଉ ସେ ଫୁଲର ଟିକେଟର ଆଶା ସେମାନଙ୍କୁ ଟାଣି ନେଉଛି ଚୁମ୍ବକ ପରି ତାଙ୍କରି ଆଡ଼କୁ। ତାହେଲେ ଏଠି ଭୋଟର ଚିନ୍ତା କରିବା କଥା, ସେଇ ମହାଭାରତର ପ୍ରବାଦକୁ ନେଇ, କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ବି ପାଞ୍ଚ। ତାର ଅର୍ଥ କ'ଣ ଏମାନେ ଏଠୁ ଯାଇ ପୁଣି ସେଠି ସେଇ ଶଙ୍ଖ ପରି ସେମାନେ ରହିବେ ନା? ସେ କଥା ଭୋଟର କେବେ ହେବାକୁ ଦିଅ ନାହିଁ। ଭୋଟର ଯଦି ପ୍ରକୃତରେ ଏଇ ଦଳଡିହାମାନଙ୍କୁ ଉଚିତ ଶିକ୍ଷା ଦେବାକୁ ଚାହାନ୍ତି, ତାହେଲେ ଏହା ହିଁ ପ୍ରଯୁକ୍ତ ସମୟ, ଏହା ହିଁ ଉପଯୁକ୍ତ ସମୟ। ଏଇ ସମୟରେ ସେଇ ନେତାମାନଙ୍କୁ ତୁମେ ପ୍ରକୃତରେ ଚିହ୍ନି ରଖିଥାଅ, ଆଉ ସେଇ ଦଳଡିଆମାନଙ୍କୁ ତୁମେ ଆଉ ପୁନରାୟ ଭୋଟ ଦେଇ ତମେ 5 ବର୍ଷ ପର୍ଯ୍ୟନ୍ତ ପସ୍ତାଅ ନାହିଁ। ଯେଉଁମାନେ କାଲି ଆଙ୍ଗୁଳି ଦେଖେଇ କହୁଥିଲେ ଯେ ଏଇ ପ୍ରଧାନ ପୁଅଟା କେବଳ ସେଇ ବିହାରରୁ ଯାଇଛି, ଓଡ଼ିଶା ବିଷୟ କ'ଣ ଜାଣିଛି, ଆଜି ସେଇ ଦଳରେ ସେଇ ପ୍ରଧାନ ପୁଅକୁ କୋଳଉଛନ୍ତି ଯାଇ। ଆଉ ଯେଉଁ ମ୍ୟାଡ଼ାମ କହୁଥିଲେ ଏଇ ନେତା ଯିଏକି ମଣିଷକୁ କାରରେ ବିଭତ୍ସ ଭାବରେ ମଡ଼େଇ ଦେଇପାରେ, ତାର ପ୍ରକୃତ ଜାଗାଟା ହେଉଛି ଜେଲ୍ ଭିତରେ, ଆଜି ତାକୁ ସିଏ ଟୋପି ପିନ୍ଧେଇ କୋଳେଇ ନେଉଛନ୍ତି, ନିଜେ ଆଲିଙ୍ଗନ କରୁଛନ୍ତି। ବାহ, ଧନ୍ୟ ତୁମେ ନେତା, ଆଉ ଧନ୍ୟ ତୁମ ନୀତି, ଆଉ ଧନ୍ୟ ଏଇ ରାଜନୀତି। ଏଇ ରାଜନୀତି ଭିତରେ ଏଇ ନେତାମାନେ ଆମ ଦେଶଟାକୁ କଳୁଷିତ କରିସାରିଲେଣି। ଆଗରୁ ଏମିତି କଳୁଷିତ ନଥିଲା। ସେ ନେତାମାନେ ଦେଶ ପାଇଁ କିଛି କରୁଥିଲେ, କିନ୍ତୁ ଏମାନେ, ଆପଣ ଏବେ ଭଲରେ ଦେଖନ୍ତୁ, ନିରେଖି ଦେଖନ୍ତୁ, ଆଖି ଖୋଲି ଦେଖନ୍ତୁ, ଦେଶଟାକୁ ଏମାନେ ଏବେ ପୁରାପୁରି ବନ୍ଧା ପକେଇ ଦେବା ଉଦ୍ଦେଶ୍ୟରେ ଲାଗି ପଡ଼ିଛନ୍ତି। କାଲି ନିର୍ବାଚନ ସରିଲେ ଯେତେବେଳେ ଦରଦାମ ଛୁଇଁବ ଆକାଶକୁ, ସେତେବେଳେ ମଧ୍ୟବିତ୍ତ ବେପାରୀ, ସେତେବେଳେ ମଧ୍ୟବିତ୍ତ ମଣିଷ ଯାଇଥିବ ତଳି ତଳାନ୍ତ ହୋଇ। କାରଣ ଯେଉଁମାନେ ନିମ୍ନବିତ୍ତ, ସେମାନେ ସରକାରଙ୍କର ଛତ୍ର ଛାୟା ତଳେ ଘୋଡ଼େଇ ହୋଇ ବିଭିନ୍ନ ପ୍ରକାର ଯୋଜନା ତାଙ୍କ ପାଇଁ ହୋଇଛି, ସେମାନେ ସେଇ ଯୋଜନାରେ କିଛି ମାତ୍ରାରେ ବଞ୍ଚିଯିବେ, ସମ୍ପୂର୍ଣ୍ଣ ନହେଲେ ବି। ଆଉ ଦେହକୁ ନେବେନି ମୋର ସରକାରୀ ଭାଇ ଓ ଭଉଣୀମାନେ, ଯେଉଁମାନେ ସବୁ ସରକାରୀ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ପେ କମିଶନ ଯୋଜନା ବସିବ, ଆଉ ସେ ପେ କମିଶନ ଯୋଜନାରେ ସେମାନଙ୍କର ଦରମା ବଢ଼ିବ। ଦୁନିଆରେ ଦରଦାମ ଯେତେ ବା ବଢ଼ୁ, ପେ କମିଶନ ଦରମା ବଢ଼ିଲେ ସେମାନଙ୍କର ସେଥିରେ କିଛି ଅସୁବିଧା ହେବନି। କିନ୍ତୁ ମଧ୍ୟବିତ୍ତ ବେପାରୀ ସେଠି ସର୍ବସ୍ୱାନ୍ତ ହେଇଯିବ, ମଧ୍ୟବିତ୍ତ ପରିବାର ସେଠି ସର୍ବହରା ହୋଇଯିବ। ଗ୍ୟାସ୍ ଦର ଯିବ ଆକାଶ ଛୁଇଁ, ଡିଜେଲ ପେଟ୍ରୋଲ ଦର ଯିବ ଆକାଶ ଛୁଇଁ, ପନିପରିବା ଦର ଯିବ ଆକାଶ ଛୁଇଁ। ମଧ୍ୟବିତ୍ତ କେବଳ କାନ୍ଦୁଥିବ ଘର କଣେ କବାଟଟା କିଳି ଦେଇ। ନିର୍ବାଚନ ବାଟେ ନିର୍ବାଚନ ସରିଯାଇଥିବ, ନେତାମାନଙ୍କର ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଥିବ। ମୋ ଭାଇ ଓ ଭଉଣୀ କହି ସେମାନେ ଯେଉଁ ତାଙ୍କର ଭୋଟ ଖଣ୍ଡିକ ହାତେଇ ନେଇଥିବେ, ତାଙ୍କ ଦୁଆରକୁ ଯିବା ଆଗରୁ ଦରୱାନ ସେଠି ପଚାରିବ, କେଉଁଠୁ ଆସିଛ? ଏ ଗାଁରୁ ଆଇଛ, ଯାଉନ ବାଞ୍ଚୁ। ତେଣୁ ସେଇ ନେତାମାନଙ୍କୁ ତୁମେ ଆଉ ଥରେ ଚିହ୍ନି ନିଅ ବନ୍ଧୁଗଣ। ଆଉ ମୋର ଭୋଟର ଭାଇ ଓ ଭଉଣୀମାନେ, ଯେଉଁମାନେ ଯାଇଛନ୍ତି ଦଳ ଡେଇଁ, ସେମାନଙ୍କୁ ପ୍ରକୃତରେ କୁହାଯାଏ ରାବଣର ସେଇ ଭାଇ ବିଭୀଷଣ ଭାଇ। ଏବେ ଯାଇଛନ୍ତି ସେମାନେ ମନ୍ତ୍ରଣା ଦେବା ପାଇଁ, ଦେଶ ବିକ୍ରି କରିବା ପାଇଁ। ବୁଝିପାରିଲ ନା ନାଇଁ? ଜୟ ଜଗନ୍ନାଥ।